যাবে।
ମୋ କଙ୍କାଳ ଭାଙ୍ଗି ଦେଇକି ଚାଲିଗଲ ନା ବାପା। ଏଇ ଲୋକଟାକୁ ଦେଖନ୍ତୁ ସାଙ୍ଗମାନେ, ଏଇ ଲୋକଟା, ଏଇ ଲୋକଟା ହେଲା।
ବାପା, ଦିନ ହେଲା କିଆଡ଼େ ଗଲା ହେ ବାପା।
ଦିନେ ଭଲ ଲାଗେ, ଡେଲି ସେ ଆଳୁ ଭାତ କିଛି ଖାଇବନି। କିଛି ଖାଇପାରିବନି, ତେଲ ଖାଇବନି, ଚନାଚୁର ଖାଇବନି, କିଛି ଖାଇବନି। ନମସ୍କାର, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଟିକେ ମୋର ତଣ୍ଟି ବସିଯାଇଛି, ତ ତାକୁ ଇଗ୍ନୋର କରିବେ। ତ ଏବେ ମୋ ସ୍ୱାମୀ ଆଉ ମୋ ଦେଢ଼ଶୁର ଦୁଇ ଜଣ ଯାଉଛନ୍ତି ପନିପରିବା କରିବା ପାଇଁ, କାହିଁକିନା ଆଜି ଆମର 9 ଦିନ ସାଙ୍ଗମାନେ। ତ 9 ଦିନ ଦିନ ଆମର ପନିପରିବା ସବୁ ହୁଏ। ସଉଦାପତ୍ର ଗତକାଲି ହେଇଯାଇଛି ସବୁ। ତ ପୁଅ ତ ମୋର ହଷ୍ଟେଲରେ ଅଛି, ସେଥିପାଇଁ ଭାଇ ମୋ ଦେଢ଼ଶୁର ଗଲେ ୟାଙ୍କ ସହିତ। ଆଉ ଆଜି 9 ଦିନରେ ଆମ ଘରେ ପଖାଳ ହୁଏ। ତ ଆପଣଙ୍କ ଆଡ଼େ କେମିତି ହେଉଥିବ ଜାଣିନି, କିନ୍ତୁ 9 ଦିନ ଦିନ ଆମର ପଖାଳ ଖାଇବା, ଆଉ ପଖାଳ ହିଁ ଠୁଲି ଦିଆଯିବ ବାପାଙ୍କୁ, କାହିଁକିନା ଯାହା ଯାହା ଛାଡ଼ିଛୁ ତାହା ତାହା ବାପାଙ୍କୁ ଦେଲେ 13 ଦିନ ପରେ ଯାଇକି ଆମେ ଏଗା ସବୁ ଖାଇପାରିବା। ଆମର ଟାଙ୍କିରେ ତ ପାଣି ସରିଗଲା, ଅପା ଯାଇଛନ୍ତି ତାଙ୍କ ଘରୁ ଆଣିବା ପାଇଁ, ଗୋଟେ ଡେକ୍ଚି ପଖାଳିବେ। ଆଉ ମୋର କାମ ହେଲା, ମୁଁ ଏଇ ଥାକରେ ମା କହିଲେ ଯେତେ କପ୍, ଗ୍ଲାସ୍, ଚାମଚ, କୁସୁଣୀ ସବୁ ଜିନିଷ ପୁରେଇ ଦେ। ଆଉ ଏପଟେ ସବୁ ଥାଳି ବି ରଖିଦେଇଛି। ଖାଲି ଏଠି ଆମର ଯେ ଯେଉଁ ବାସନରେ ଆମେ ପଖାଳ ଖାଇବା ସେଇଗୁଡ଼ା ଖାଲି କାଢ଼ିକି ରଖିଛି, କାହିଁକିନା ସବୁ କାଲି ପାଖରୁ, ଆଜି ରାତି 4ଟା ପାଖରୁ ତ ବନ୍ଧୁବର୍ଗ ଆସିବା ଆରମ୍ଭ ହେଇଯିବ। ସେଇଥିପାଇଁ ସବୁ ଜିନିଷ ମୁଁ ଏମିତି ପୁରେଇ ଦେଉଛି। ଆଉ ଏଠି ଯାହା ଅଛି ଏଠି ସବୁ ଠେସି ଠେସି ପୁରେଇ ଦେଉଛୁ, କାହିଁକିନା ଆମର ତ ଇଏ କ'ଣ ଟେଣ୍ଟ ବାଲା ସବୁ ଦେବ ନା, ତ ସେଇଥିପାଇଁ ମୁଁ ଏଗୁଡ଼ା ମୋ କାମ ହେଲା ରୋଷେଇ ଘର ଏତିକି ସବୁ। ଆଉ ଆମ ମା କୁଆଡ଼େ ଗଲେ ଦେଖେଇବି, ଦେଖା ହେଉନି ଏପଟେ। ମା ତାଙ୍କର ବସିଛନ୍ତି। ଆଉ ଏଠି ଦେଖନ୍ତୁ ସଉଦାପତ୍ର ବି ଆମର ସବୁ ଆସିଯାଇଛି, କାଲି ରାତିରେ ସବୁ କରିଦେଇଛନ୍ତି। ଏଠି ସେଟା ତ ବ୍ରାହ୍ମଣଙ୍କ ସଜ। ଏଠି ଦୁନା ପତ୍ର, ରସୁଣ, ଆଳୁ, ପିଆଜ। ପିଆଜ ଯେ ବାସ୍ନା ସାଙ୍ଗମାନେ, ଆଜିକି 9 ଦିନ ହେଇଗଲା। ତ 9 ଦିନରେ କ'ଣ କ'ଣ ହୁଏ ମୋ ଭିଡ଼ିଓରେ ଥାଆନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ମୁଁ ସବୁ ଦେଖେଇବି। ଆମ ଏପଟେ 9 ଦିନରେ କ'ଣ କ'ଣ ହୁଏ ମୁଁ ସବୁ ଜିନିଷ ଦେଖେଇବି। ଦେଖନ୍ତୁ ଆଜି ପନିପରିବା କରିବାକୁ ଦୁଇ ଭାଇ ବାହାରି ଯାଇଛନ୍ତି, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ଆମର ସବୁ ପନିପରିବା ଆସିଗଲାଣି। ତ ବନ୍ଧୁବର୍ଗ କେହି ଆସିନାହାନ୍ତି। ବନ୍ଧୁବର୍ଗ ଆସିବା ପୂର୍ବରୁ ତ ସବୁ ଜିନିଷର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆପଣମାନେ ତ ଜାଣିଛନ୍ତି ମୁଁ ଗୋଟେ ବୋହୂ, ତ ମୋ ଯାଆମାନେ ବାହାର ଜିନିଷ ସବୁ ଜିନିଷ ରାନ୍ଧା ବଢ଼ା ଇଏ ସିଏ କାଠ ଏଟା ସେଟା କରୁଛନ୍ତି, କିନ୍ତୁ ଏସବୁ ଜିନିଷ ତ ମୋ କାମ। ନାନୀ ବି ପୋଛାପୋଛିରେ ବ୍ୟସ୍ତ, କାହିଁକିନା ଆଜି 9 ଦିନ ଦିନ ତ ସବୁ କାନ୍ଥ ପାଖରୁ ତଳ ଉପରେ ସବୁ ପୋଛାପୋଛି ହେବ। ତ ଏଠି ଦ୍ୱିପହର ସମୟ ହେଇଗଲାଣି ସାଙ୍ଗମାନେ, ତ ସମସ୍ତେ ଆସିଗଲେଣି ଖାଇବା ପାଇଁ। ନାନୀଙ୍କର ସବୁ କାମ ସରିକି ଖାଲି ଏଠି କୁଠା ପାହାଚ ଅଛି, ବାସ୍ ପୋଛାପୋଛି କରିଦେଲେ ସରିଗଲା। ତାପରେ ତା ବାପା ଏଠି ଠୁଲି ଦେଲେ। ଦେଖନ୍ତୁ ପଖାଳ ଦିଆହେଉଛି, ତ ପଖାଳ ଦେଲେ ହିଁ ଆମେ ସବୁ ଖାଇବା।
9 ଦିନ ହେଇଗଲା ବାପା ଛାଡ଼ି ଚାଲିଗଲା, କହୁଥିଲି କାହିଁ ଦେଖା ନାହିଁ। କେତେ ବାପାକୁ କହୁଥିଲି, ବାପା ବାପା ଡାକୁଥିଲି।
ତମେ ତ ଚିନି ରକ ଦେଖାଉଛୁ।
ନା, ଏଟା ଲୁଣ।
ନା ନା, ମୋର ଏଠି ଲେମ୍ବୁ ଫାଳେ ଥାଉ।
ମୁଁ ଖାଇନି।
ସେ ନ ଖାଉ, ତାର କମଳା ଦଳି ଖାଉ।
ନା ନା, ମତେ ବାସେ, ମୁଁ ଖାଇବିନି।
ତମେ ଏପା କମଳା ଲେମ୍ବୁ ଖାଇ କମଳା ଖାଇବନି?
ନା ନା, ମୁଁ କମଳା ଲେମ୍ବୁ ଖାଇନି, ସେ ଆଳୁ ବି ଖାଇବିନି।
ଆଉ ତାହେଲେ? ଆଉ ତୁମେ ଖାଇବନି, ବିଷାକ୍ତ ହେଇଗଲା ନା?
ସେ
ବିରକ୍ତ ହେଲା।
ବିରକ୍ତ, ସତ କଥା। ତ ସାଙ୍ଗମାନେ, ଏବେ ସମୟ ହେଲାଣି 4ଟା। ଆମର ଖିଆପିଆ ବି ସରିଗଲାଣି। ଅପା ଏକା ଘରକୁ ଯାଇଛନ୍ତି, ମାନେ ମୋ ଯା ଦୁଇ ଯା। ଆଉ ସନ୍ଧ୍ୟାବେଳକୁ ଆମର ଆଜି ଅସ୍ଥି ସୋଧନ ହେବ, ତ ଅସ୍ଥି ନେଇକି ଯିବେ ମୋ ବଡ଼ ନଣଦେଇ। ଖାଲି ଯିଏ ଆମ ରୋଷେଇ ଆସନ୍ତି, ତ ସିଏ ଆସି ତାଙ୍କ ରାନ୍ଧାବାଢ଼ା କରିବେ, ନେବେ। ଆଜିଠୁ ସିଏ ରାନ୍ଧିବେ 9 ଦିନ ରାତି, 10 ଦିନର ଦିନ, ଆଉ 10 ଦିନ ରାତି, 11 ଦିନର ଆମର ଦିନ ଖିଆ ଦିଆ। ତ 11 ଦିନର ସକାଳେ ଖିଆ ଆଉ ଦ୍ୱିପହର ଖିଆ ସବୁ ଜିନିଷ ସିଏ ରାନ୍ଧାରାନ୍ଧି କରିବେ। ଆଉ ଆମର ରାନ୍ଧାରାନ୍ଧି କିଛି ନାହିଁ। ତ ମୁଁ ଖାଲି ଯିବି, ଖାଲି ଘର ଝାଡ଼ୁ କରିଦେବି, କାହିଁକିନା ଜଣେ ଜଣେ ଆସିବେ। ତ ତା ବାପା ବି ବାହାରି ଗଲେଣି ମୋ ପୁଅକୁ ଆଣିବା ପାଇଁ। ତ ସିଏ ବି ଆସିବ। ବାରମ୍ବାର ଫୋନ୍ କରିକି ପାଗଳା କରିଦେଇ ସାରିଲାଣି ଯେ ନିଅ ନିଅ, ମୋତେ ନିଅ। ତ ଏଇଠି କହି ରଖିବେ ସାଙ୍ଗମାନେ, ବହୁତ ଜଣ ଫ୍ରେଣ୍ଡସ୍ ମୋତେ କହିଛନ୍ତି ଯେ ଆପଣ ସିନ୍ଦୁର କ'ଣ ପାଇଁ ଲଗାଉନାହାନ୍ତି, ଟିକିଲି କ'ଣ ପାଇଁ ଲଗାଉନାହାନ୍ତି। ତ ମୋର ଜଣେ ଭଲ ସବସ୍କ୍ରାଇବର, ଯିଏକି ମୋ ଭଉଣୀ ଭଳି, ରଶ୍ମି, ମୋତେ ବାରମ୍ବାର ଦିଦି ଗୋଟେ ଟିକିଲି ଲଗା। ଆଉ ଜଣେ ବି ଜଣେ ନୂଆ ସବସ୍କ୍ରାଇବର ମୋର କାଲି କମେଣ୍ଟ କରିଥିଲେ ଯେ ସିନ୍ଦୁର ଲଗେଇ ସାର, ତାପରେ ଭିଡ଼ିଓ କରିବ, ସିନ୍ଦୁର ଲଗେଇକି କର। ମୁଁ ଲଗାଏ ସାଙ୍ଗମାନେ। ଦେଖନ୍ତୁ, ଆମର ଯେଉଁ ଅଣସୁଧିଆରେ ତ ଆପଣମାନେ କହିବେ ଆମର ଏପଟେ ଟିକିଲି ସିନ୍ଦୁର ଲଗାନ୍ତି ଲଗାନ୍ତି। ଯେହେତୁ ଆମର ମୋ ସ୍ୱାମୀ ନିଆଁ ଦେଇଛନ୍ତି, ତ ମୁଁ ଘରର ଗୋଟେ ବୋଲି ବୋହୂ, ତ ଆମର ଏଠି ଟିକିଲି ସିନ୍ଦୁର କିଛି ପିନ୍ଧାଯାଏନି, ସେଇଥିପାଇଁ ପିନ୍ଧେନି। ଆଉ ଯାଇଥିଲି ଗୋଟେ ଦିନ ମାର୍କେଟିଂ କରିଥିଲି ଲୁଗାପଟା, ତ ସେଦିନ ପିନ୍ଧିଥିଲି, କାହିଁକିନା ବାହାରକୁ ଯିବି ଆଉ କ'ଣ କରିବି, ପିନ୍ଧିଥିଲି। ନହେଲେ ଘରେ ମୁଁ କେବେ ବି ପିନ୍ଧେନି। ଆଜିକି 9 ଦିନ ହେଇଗଲା ସାଙ୍ଗମାନେ। ତ ଆମର ନିୟମ ଏଟା, ସେଥିପାଇଁ ମୁଁ ସିନ୍ଦୁର ଟିକିଲି ପିନ୍ଧି ନାହିଁ। ତ ଆପଣମାନେ ମୋତେ ଭଲ ପାଇବା ହେତୁ ଏତେ କହିଛନ୍ତି, ପୁଣି କହିଛନ୍ତି ରାଗିବନି ଦିଦି, ମୁଁ କହିଦେଲି। ଜମା ନୁହେଁ, ଆପଣମାନେ ଦେଖୁଛନ୍ତି, ଜାଣିପାରୁନାହାନ୍ତି ବୋଲି ପଚାରୁଛନ୍ତି କେଉଁଠିକାର ଟ୍ରାଡ଼ିସନ୍ କେଉଁଠି, ଆମର ଏମିତିକା ଚଳଣି, ସେଥିପାଇଁ ଘରର ବୋହୂ ପିନ୍ଧିବନି। ଦେଖୁନାହାନ୍ତି, ମୁଁ କିଛି ବି ପିନ୍ଧିନି, କାନରେ, ନାକରେ, ବେକରେ, ହାତରେ ଖାଲି ଚୁଡ଼ି, କତିରି ଏସବୁ। 10 ଦିନ ପରେ 11 ଦିନ ସବୁ ଜିନିଷ ଚେଞ୍ଜ ହେବ। ସୁନା ଗହଣା ତ ଜମା ପିନ୍ଧନ୍ତିନି। ଖାଲି ଏଇ ଜିନିଷଟା ମୋର ମୁଡ଼ା ହେଇଛି, ଏଇଟା ମୁଁ ମଲେ ମୋ ସହିତ ଏଇଟା ଯିବ। ପାଣି ଲୋକ ଆସିଛି ଆମର, ଦେଖନ୍ତୁ, ମୋ ମଳାସୁରଙ୍କ ଘରୁ, ମାନେ ଆମ ମାଆଙ୍କ ତାଙ୍କ ବାପ ଘରୁ, କାହିଁକିନା ତାଙ୍କ ଭଣଜା କର୍ମ କରିବେ, ସେଥିପାଇଁ ମାମୁଁ ଆଣିକି ଦେଇଗଲେ। ଧୋତି ତ ଦିଅନ୍ତି ଆଉ। ଏଇଟା ଆମ ମା। ସମୟ ହେବ 4ଟାରୁ 5ଟା ଭିତରେ। ତ କାମ ଦାମ ସରିଯାଇଥିଲା। ତ ମୋ ଯା କହିଲେ ଚାଲ ଶାଗ ଏକା ବାଛିଦେବା, କାହିଁକିନା ଆଜି 9 ଦିନିଆ ଭାତ ହେବ। ବନ୍ଧୁବର୍ଗ ଭିତରେ ମୋ ଦୁଇ ଝିଆରୀ ଆସିଛନ୍ତି। ଆଉ ଏଠି ଆମ ଘରର ପୁରୋହିତ ବି ଆସିଗଲେଣି, କାହିଁକିନା ଅସ୍ଥି ଶୋଧନ ହେବ, ଅସ୍ଥି ଶୋଧନ ହେଇକି ରଖାଯିବ। ତ ମୋ ନଣଦେଇ ଆଉ ଜଣେ ନଣଦେଇ, ତ ସେମାନେ ରାତି 10 ପରେ 10:30ରେ ଯିବେ। ତାଙ୍କର ଟ୍ରେନ୍ କେତେବେଳେ ଅଛି, ତ ରାତିରେ ଯାଆନ୍ତି। ଏଟା ହେଉଛି ଅସ୍ଥି, ଯେଉଁଟାକି ତା ବାପା କାଢ଼ୁଛନ୍ତି।
ମୋହନି ବିହିତ ଅସ୍ଥି ଶୋଧନ କର୍ମ ସୁପୀତୟେ ପଞ୍ଚଗବ୍ୟ ଶୋଧନ ପଞ୍ଚାମୃତ ଶୋଧନ କର୍ମ କର୍ମାରମ୍ଭ କ୍ରିୟତେ ଯଦି ଇତ୍ୟାଦି। ଓಂ ଗୋମୂତ୍ରେ ଜାହ୍ନବୀ ନମୋ। ଓಂ ଗାୟତ୍ର ନତ୍ୱା ଛନ୍ଦାଂସି ପରିଗୃହ୍ଣାମି। ଓಂ ଗାୟତ୍ର।
ଅସ୍ଥିଟା ପୁରା ଗଛର ଟାଙ୍ଗନ୍ତି କକା, ଗଛର ପୁରା ଟାଙ୍ଗି ଦିଅନ୍ତି ଗଲାଣି।
ଗଛର ଏଇଠି ପମ୍ପର ପାଖରେ ରଖିଛ।
ଆମର ତ ସେଇ।
ହଁ, ସେଥିରୁ ଟିକେ କାଢ଼ିକି ରଖିବୁ, ସେ ସିଆଡ଼କୁ ନେବା ପାଇଁ। ସେଇଟାରେ ଦେଇଦେବେ ତାଙ୍କର, ସେ ସିଆଡ଼କୁ ନେଇକି ଯିବେ। ଆଉ ଟିକେ ରଖିଦେବୁ ତୁମର କାଲିକା ପାଇଁ।
ଗୋବରର ସେଇ ଗୋଳେଇକିନା।
ଖାଲି ଅସ୍ଥିଟା ଏଥିରେ ରଖିଦେ, ଏଥିରେ ସିଆଡ଼କୁ ନେବା ପାଇଁ ଖାଲି ଅସ୍ଥିଟା ରଖିଦେ।
ଖାଲି
ଗୋବର ଦେବନି। କାଲିକା ପାଇଁ ଖାଲି ଟିକେ ରଖିଦେ, ଦେଇକି ଆଉ ସବୁ ଦେଇଦେ ସେ।
ଟିକେ ହଁ।
କାଲି କିଏ ଆସିଲା ଘାଟ ଆଉନ?
ଘାଟ ବାବୁନ ଏ ଖୁଣ୍ଟୁଣାର ଯିଏ।
ହଁ, କରୁଣା ପଣ୍ଡା ନା। ଆଉ ମୁଁ ସେଦିନ ଘିନିକି ଆସିଲା ବେଳକୁ ତାଙ୍କର କହିଲେ ମୋତେ ନା ଆମର ବାପି ଠିକ୍ କରିଦେଇଛି ଆଉ।
ସେ ବାପି ପରା ଠିକ କରିଦେଇଥିଲା, ଫେର ଫୋନ କରି କଲା କକା ଆଉ ଯିଏ ମୁଁ ଭାଗବତ କକା ଯେଟା ଠିକ କରୁଛନ୍ତି ସେଇଟା ଡାକି ଦଉଛେ।
ସିଏ ଲୋକଟା ତାର ମନା କଲା। ତାର ଆଉ
କହିଲା ହଁ କକାଟାକୁ ଡାକି ଡାକିଦେଲେ।
ରଖିକି ବଡି ମାରିଦେ, ସେଇଟା ସେ ଆଡ଼କୁ ନେଇଯିବା ଲାଗି ଦେଇଦେବୁ, ବୁଝିଲୁ?
ଏଇଠି ଦେବ ଲଗେଇକି ବସି।
ବନସ୍ପତି ରସ, ବନସ୍ପତି ରସ ଦିବ୍ୟଂ ଗନ୍ଧାଭ୍ୟାସ ମନୋହରଂ ଆଗ୍ରହଂ ପୂର୍ବଦେବାନାଂ ପୂର୍ବଶ୍ରୀ ପୂର୍ବଦେବାନାଂ ଏଠି ସମସ୍ତେ ପଇସା ଦେଇକି ଜୁହାର ହୁଅ। ଯିଏ ଯାହା ତୁମର ପାରିବ ସତ୍ୟ ଦବୁ ତ ରାତି।
କେ ଡବାଟା ଦବ ଭାଇ ଏକାକୁ ଦେଖ, ମନେ ଅଛି ନା?
ତୁ ପଇସା ଦେଇକି ଜୁହାର।
କେତେ ଅଇଁଠା ଖାଇଥିଲି ଦେଇଆ ମା, ସେଇଠି ଦେଇଆ।
ଅଲଗା କି ଦବୁ?
ସେଠି ମା ଦେ। ତୁ ପକା, ତୁ ପକା। ସିଏ ତ ଦଉନି, ମୁଁ ଦେମି କିସ? ସିଏ ଦଉ।
ଇଏ ତାର ଥିଲା ହଁ ବାବା ଲୋ ବାବା, ଆଉ ଗୋଟେ ଟୁକୁଡ଼ି ଆସୁଛି।
ସେଟା କିସ ଲୋ, ଭୁଜା ନା କିସ ଲୋ?
ଜୁତା ଖୋଲ।
ଜୁତା ଖୋଲିକି ମା ଯା, ଜୁତା ଖୋଲି।
ବାପା, କେତେ କରିଥିନି ଗୋ, ମଲାବେଳେ ମତେ ଟିକେ ଡାକିଲନି ନା ବାପା। ବାପା।
ଦେଇ যাবে।
ମୋ କଙ୍କାଳ ଭାଙ୍ଗି ଦେଇକି ଚାଲିଗଲ ନା ବାପା। ମୁଁ ଠିକ ମୋ ଛୁଆକୁ ପାଠ ପଢେଇଲାକୁ ମତେ କଙ୍କାଳ ଭାଙ୍ଗିଦେଲ ନା ଲୋ।
ହଁ, ସେକଟେ ରଖିଦିଅ ବେପା।
ସେଇଠି ପଠାଅ, ଆଉ ଯଦି ଆମ ଝିଅମାନେ ଆଇବେ।
ନା, ସେଇ ଗାମୁଛାରେ ପୁରେଇ ବନ୍ଧା ହେଇକି ରହିବ।
ଆଉ ଲୋକ ନା।
ନା ନା, ସେ ଥାଉ।
ଆଉ ତାଙ୍କର କେତେ?
ତାଙ୍କର ଆର କିଛି 3 କିଲୋ ପଇସା ଅଛି, ଆଉ 7 କିଲୋ ଯାହା ଦିଅ, ଆଉ ଫେର ହିସାବ କରିକି ପଛରେ ଦେବ।
ହଉ, ହଉ,
ଏବେ ସନ୍ଧ୍ୟା 7ଟା 7:30 ଭିତରେ ହେବ। ତ ଅସ୍ଥି ଶୋଧନ କରିକି କେଉଁଠି ଟାଙ୍ଗିଲୁ କହିଲୁ, ଗେଟ୍ ପାଖରେ ଗୋଟେ ଦଉଡ଼ିରେ ଆମେ ବାନ୍ଧି ଦେଇକି ରଖିଦେଇଛୁ। ତ ଏଠି ମୋ ଭଣଜା ବୋହୂ, ମୋ ଭାଣିଜୀ ସବୁ ଆସିଗଲେଣି, ତାଙ୍କ ପିଲାମାନେ ଖେଳାଖେଳି କରୁଛନ୍ତି ପାଖି ସହିତ। ତ ଚାଲନ୍ତୁ, ମୁଁ ତାଙ୍କ ସହିତ ଦେଖା କରେଇବି, ତାଙ୍କ ସହିତ କଥା କରେଇବି। ତ ବନ୍ଧୁବର୍ଗ ଆସିଲେ ତ କେତେ ଭଲ ଲାଗେ, କିନ୍ତୁ ଏଇ ସମୟରେ ଆସିଲେ ମାନେ ଦେହକୁ ବି ଭଲ ଲାଗେ, ମନକୁ ଭଲ ଲାଗେ, ନିଜକୁ ତାକତ ଲାଗେ। ଯେମିତିକା ମାନେ ଦୁଃଖ ସମୟରେ ଜଣେ ଆସି ଘରେ ପହଞ୍ଚିଗଲେ ଯେମିତି ଲାଗେ, ସେଇଭଳିଆ ମୋତେ ଲାଗୁଛି। ତ ଏକୁଟିଆ ଏକୁଟିଆ ତିନି ଯା କରୁଥିଲୁ, ଏବେ ସମସ୍ତେ ମୋତେ ବହୁତ ଖୁସି ଲାଗୁଛି।
ଆମେ ଦୁଇ ଭଉଣୀ ସାଙ୍ଗର ସାଙ୍ଗରେ ଆମେ ସବୁ ବୁଲିଛୁ, ଖେଳୁଛୁ। ହେଲେ ମୁଁ ଗୋଟେ ମାସ ବଡ଼, ସେ ଗୋଟେ ମାସ ସାନ। ହେଲେ ମୁଁ ବାହାରିଲି ପଛରେ, ସିଏ ବାହାରିଲା ଆଗରୁ।
ସେଇଟା ସବୁ ଉଠିଯିବ।
ହଉ ଉଠୁ, ତାର କହୁଛି ତାର।
କିନ୍ତୁ ଆମେ ବହୁତ ସାଙ୍ଗ।
ଖାଲି ତୁ ଟିକେ ବଡ଼।
ମୁଁ ଟିକେ ଲମ୍ବା ମୋଟା, ସେ ଟିକେ ବାଗା।
ମୋଟାଟା ସମାନ। ଆଉ ସେଟା କଥା କହ।
ସିଏ ହେଲା ଆମର ବଡ଼ ଭଉଣୀ।
ଆଚ୍ଛା।
ଆଉ ସିଏ ବି ଆମ ଭଳିଆ। ଆଉ ଇଏ ଆମର ହେଲା ଭାଉଜ। ହେଲେ ଭାଉଜ
ନଣନ୍ଦ ମାନେ ମୋଟା, ଭାଉଜ ପତଳା ହେଇଯାଇଛି।
ସେ କଥା ନା, ଭାଉଜ ମାନେ ବୋଧେ ନିର୍ଯାତନା ଦଉଛନ୍ତି, ତା ମାଂସ ସବୁ ଖାଇଗଲେଣି ତାକୁ, ହେଇ ନାଇଁ ପତଳା ହେଇଗଲେଣି।
ବଡ଼ ବି ପୁଅ, ଦେଖ ଭାଉଜ। ଆଉ ଇଏ ଶ୍ୱଶୁର।
ତୋର ଭାଉଜ କାହିଁ ଏତେ ପତଳା ହେଇଯାଉଛ?
ନଣନ୍ଦ, ଏଇ ନଣନ୍ଦଟା ଭଲ କହିବ।
ନା, ସିଏ କହିବ ତା ନିର୍ଯାତନା ଦଉଛନ୍ତି।
ମାନେ ଭାଉଜ ଖାଇତେ ଲାଗୁ, ଆମର ଅଭାବ ହଉଛି ନା, ଆମେ ଖାଇଛୁ, ଭାଉଜ ଖାଇଛୁ।
ସିଏ ଆମକୁ ଦେଖିକି ଡରି ଯାଉଛି।
ଦେଖିକି ଡରି ଯାଉଛୁ?
ଦେଖିକି ଡରି ଯାଉଛି।
ତମର କଚେ ପୁଅ ବାର ସେ କେଡ଼େ ଗଲା ବାସ୍। ହଁ, ଅଛି ନା, ସେ ଭିଆଇପି ବାପା ହେଇ ଆଇଲା। ନାଚ ନାଚ ନାଚ, ହେଇ କାଇଁ ମୋବାଇଲ ଦେଖି ନାଚ ନାଚ ନାଚ। ଏଇ ଲୋକଟାକୁ ଦେଖନ୍ତୁ ସାଙ୍ଗମାନେ, ଏଇ ଲୋକଟା ହେଲା, ଇଏ କହନ୍ତି ନା ଏତିକି
କିଛି ମୁଁ କାମ କରିବି।
ଏତିକି ଥିଲେ ବି ସିଏ ରୋଷେଇ କରିଦେବ, ଏତେ ଥିଲେ ବି ରୋଷେଇ କରିଦେବ। ଯଦି ଗୋଟେ କର୍ମୀକି ବଞ୍ଚେଇବା ନାଗି ଚାହାନ୍ତି, ତାହେଲେ ଏଇ ଲୋକକୁ ଦରକାର। ଏ ଲୋକର ମୋତେ କଣ୍ଟାକ୍ଟ କରିବେ ଯଦି ଆପଣଙ୍କର ଦରକାର। ଏ ରୁଷିଆ, ଇଏ ହେଲା ଆମ ଭଉଣୀ ଜୋଇଁ। ତ ମାନେ ଆମ ଗାଁକୁ ସେ ଏରିଆ ସାରା ଲୋକ ସେଇ ଲୋକଟାକୁ ଡାକନ୍ତି, କାହିଁକିନା ହଁ, ସିଏ ଗୋଟେ ଲୋକ ଏତେ ଭାଇ ଭଲ, ଏତିକି ଥିଲେ ସିଏ ଦେଖିଦେବେ ଲୋକଙ୍କୁ। ତମେ କୁହ 500 ଲୋକ, କିନ୍ତୁ ସେ ଦେଖିଦେବେ ତମ ବନ୍ଧୁବର୍ଗ ଭଲ ମନ୍ଦ, ଏତିକି ରାନ୍ଧିକି ସେ ପଳେଇବେ। ଯେଦିନ ବାପା ମଲେ ସେଦିନ ଆସିଥିଲା, ତ ଏତେ ପୁରୀ ସବୁ ରଖିଦେଲେ। ଆମେ ଏଟା 3 ଦିନ ରୁଟି କରି ଖାଇଛେ। କହିଲେ ସବୁ ଲୋକ ପଳେଇଲେଣି, ମୁଟେ କରନି। ତେଣୁ ଏଇ ଲୋକ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଏଇ ଲୋକ ନମ୍ବର ମୁଁ ଦେଇଦେବି। ମାନେ ସେଇ କଥା ମୋ ପୁଅକୁ ଏବେ କହୁଥିଲି, ମୁଁ ଯଦି ଭଲ ମନ୍ଦ ଆମର ହୁଏ, କିନ୍ତୁ ଏଇ ମିଠୁ ଭାଇକି ଭୁଲିବୁନି କିସ।
କିଛି
ସେ ଯୋଉ ପଇସା 18 କିଲୋମିଟର ଚାଲି ଚାଲି ତାପରେ ସେ ଜ୍ୱର ତାକୁ କିଛି ନେଇଗଲେ।
ତ 9 ଦିନିଆ ଭାତ ଖିଆ ସରିଗଲାଣି। ଆମର ଏପଟେ 9 ଦିନ ସମସ୍ତେ ଖିଆପିଆ ସରିଗଲା ପରେ ଯେଉଁମାନେ ଅସ୍ଥି ନେଇକି ଯିବେ, ସେମାନେ ଭାତ ଖାଇବେ, 9 ଦିନିଆ ଭାତ, ତାପରେ ଅସ୍ଥି ନେଇକି ଯିବେ। ତ ମୋର ବଡ଼ ନଣଦେଇ ଆଉ 3 ନମ୍ବର ନଣଦେଇ, ତାଙ୍କ ପିଲା 2 ଜଣ ଯିବେ। ମୋର 4ଟି ନଣନ୍ଦ, ଆମେ ହେଲେ ସାନ, କିନ୍ତୁ 4 ନଣନ୍ଦ କେହି ବି ଆସିନାହାନ୍ତି ଅସ୍ଥି ଶୋଧନରେ, କାହିଁକିନା ବଡ଼ ନଣନ୍ଦ, ମୋର ଯେ ବଡ଼ ନଣନ୍ଦ, ସିଏ ଟିକେ ପେସେଣ୍ଟ ଲୋକ, ଖାଲି ଫୁଲି ଯାଆନ୍ତି। ଆଉ ଏ ନଣନ୍ଦମାନଙ୍କର କ'ଣ କାମ ଥିବ, କେହି ଆସିନଥିଲେ। ତ ଭଣଜା ବୋହୂ, ଝିଆରୀ ଏମାନେ ସବୁ ଆସିଛନ୍ତି, ଭାଣିଜୀ। ତ ସମସ୍ତେ ଖିଆପିଆ ସରିଗଲାଣି। ଏବେ ଏଇ ବଡ଼ ନଣଦେଇ ଆସିଲେଣି, ସିଏ ଅସ୍ଥି ନେଇକି ଯିବେ, ସିଏ ହିଁ କର୍ମ କରିବେ, ଏମାନେ ଖାଲି ତାଙ୍କୁ ସପୋର୍ଟ ପାଇଁ ଯାଉଛନ୍ତି। ତ ଦେଖନ୍ତୁ କ'ଣ କ'ଣ ହେଉଛି ଆମର।
ବାପା, ନଅ ଦିନ ହେଲା କିଆଡ଼େ ଗଲା ଲୋ? ହେ ବାପା, ଏ ଘର କଥା ତମର ମନେ ପଡୁନି ନା ଲୋ? ହେ ବାପା, ଏ 9 ଦିନ ହେଲା ଦେଖା ମିଳୁନି ଲୋ। ଏ ସମସ୍ତ ଚାଲିଗଲ ନା ଲୋ? ହେ ବାପା।
ଏଠି କ'ଣ ହେଉଛି ନା, ତା ଭିତରେ ମୋ ନଣଦେଇ ନେଇକି ଆସିଛନ୍ତି ବାପାଙ୍କ ଅସ୍ଥିକୁ। ଏଠି ଦୀପ ଜଳୁଥିଲା ନା ବାପାଙ୍କ ଘରେ, ତ ସେଠି ମୋ ନଣଦେଇ ତାଙ୍କୁ ନେଇକି ଯିବେ ଯେ କ'ଣ କହନ୍ତି, ଚାଲ ମୋ ସହିତ ତୀର୍ଥ କରିବାକୁ ଯିବ, ଏମିତି କହି ବାପାକୁ ନେଇକି ଯାଆନ୍ତି। କହନ୍ତିନି ଆତ୍ମା ଘୁରି ବୁଲେ, ତ ଏମିତିକା ନୀତି ନିୟମ ଆମର। ଭାଇ ଏଠି କହିକି ନେଇକି ଯିବେ। ତାପରେ ଆପଣ ତ ଦେଖୁଛନ୍ତି ଯେ ମାନେ କେତେ କାନ୍ଦ ବୋବାଳି ଚାଲିଛି, ଆମ ଆଖିରୁ ଲୁହ ବି ଶୁଖୁନି। ତ କହନ୍ତି ଯେ 9 ଦିନିଆ ଅସ୍ଥି ଗଲାବେଳେ ଆଉ ମାଲହାଣ୍ଡି ଗଲାବେଳେ ଯଦି କାନ୍ଦନ୍ତି, ତ ଯିଏ ମରିଥିବା ଲୋକ ସିଏ ତାର ଆତ୍ମା ଶାନ୍ତି ପାଏ, ସେ ତରିଯାଏ। ତ ଆମ ମାଆଙ୍କର କାନ୍ଦ ଆପଣମାନେ ଶୁଣିପାରୁଥିବେ। ତ କ'ଣ କେମିତି ଆପଣଙ୍କୁ କହିକି ବ୍ଲଗ୍ ଏଣ୍ଡିଙ୍ଗ କରିବି ଜାଣିପାରୁନି। ତଥାପି ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ।